ଆଜି ବୌଦ୍ଧ ସହରସ୍ଥିତ ଜାନକୀ ଭିକାରୀ ଉଚ୍ଚ ବିଦ୍ୟାଳୟ ମାଉଲସିଙ୍ଗା ପରିସରରେ ଇଣ୍ଡିଆନ୍ ଡିଭିଜନାଲ ଅଫିସ ସମ୍ବଲପୁର ତରଫରୁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି। ଏହି ଅବସରରେ ଚିତ୍ତରଞ୍ଜନ ମେହେର ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ପ୍ରଫେସର ପ୍ରଭାସ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି, ପ୍ରଫେସର ଡମରୁଧର ଭୋଇ ପ୍ରାକ୍ତନ ଅଧ୍ୟକ୍ଷ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ମୁଖ୍ୟ ବକ୍ତା, କମଳାକାନ୍ତ ଦଳବେହେରା ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବରେଣ୍ୟ ଅତିଥି ଅଧିବକ୍ତା ଚିତ୍ତରଞ୍ଜନ ଦାସ ଯୋଗଦାନ କରି ସ୍ୱଚ୍ଛତା ପକ୍ଷ ପାଳନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ବିଶଦ ଆଲୋଚନା କରି ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ନୀଳଚକ୍ର ଗ୍ୟାସ୍ ଏଜେନ୍ସି ଏହି ଉତ୍ସବ ପରିଚାଳନା କରିଥିବା ବେଳେ ସଭାପତିଙ୍କ ସମ୍ଭାଷଣ ପରେ ତ୍ରିଲୋଚନ ମେହେର ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟାନ୍ୟ 80 ଜଣ ଛାତ୍ରଛାତ୍ରୀ, ବିଂଶାଧିକ ସ୍ଥାନୀୟ ମହିଳା ଓ ଶିକ୍ଷକ ତଥା ଶିକ୍ଷୟିତ୍ରୀଙ୍କ ଗହଣରେ ଏକ ଗ୍ୟାସ୍ ସୁରକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ନୀଳଚକ୍ର ଗ୍ୟାସ୍ ଏଜେନ୍ସି ତରଫରୁ ଦୁଃଶାସନ ପରିଡ଼ା ସୁରକ୍ଷିତ ଗ୍ୟାସ୍ ବ୍ୟବହାର ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ଉତ୍ସବ ପାଳନ ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ ସମ୍ବନ୍ଧୀୟ ସାଧାରଣ ଜ୍ଞାନ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସମସ୍ତ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।